ବାତ୍ୟା ଫନି ପ୍ରଭାବରେ କଟକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ଖୁଣ୍ଟ ସବୁ ଟଳି ପଡ଼ିଛି। ତେବେ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ବାଲିପାଟଣା ଅଞ୍ଚଳରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଏନେଇ ନିଆଳି ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଫନି ମାଡ଼ରେ ଧରାଶୟୀ ହୋଇଛି ବିଦ୍ୟୁତ୍ ସେବା। ଆଜକୁ ଏକ ସପ୍ତାହ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସଜାଡ଼ି ହୋଇପାରିନି ବିଦ୍ୟୁତ୍ ସେବା। କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା ଏବଂ ନିକଟରେ ଥିବା ବାଲିପାଟଣା ଅଞ୍ଚଳରେ ଏପର୍ଯ୍ୟନ୍ତ କାମ ଚାଲିଛି ବିଦ୍ୟୁତ୍ ବିଭାଗର। ତେବେ କିଭଳି କାମ ଚାଲିଛି ଏବଂ କେତେ କ୍ଷୟକ୍ଷତି ହୋଇଛି, ଏ ନେଇ ନିଆଳି ସେକ୍ସନର ଯନ୍ତ୍ରୀ ଅଛନ୍ତି ଆମ ନିକଟରେ, ତାଙ୍କୁ ପଚାରିବା ଯେଉଁ ଫନି ମାଡ଼ରେ କେତେ ଖୁଣ୍ଟ ଭାଙ୍ଗିଛି ଏବଂ ଆଉ କେତେ ଦିନ ଲାଗିବ ଯେ ନିଆଳି ଅଞ୍ଚଳରେ ଲୋକ ଉପଭୋକ୍ତା ବିଦ୍ୟୁତ୍ ସେବା ପାଇବେ। ଆପଣ କହିବେ କି ଆପଣ ଏଇ ଯେଉଁ ଅଛି ନିଆଳି, କଣ୍ଟାପଡ଼ା ହେଉ ବା ବାଲିପାଟଣା ଅଞ୍ଚଳରେ ଯେଉଁ ବିଦ୍ୟୁତ୍ ସେବା ଲୋକମାନେ ପାଉଥିଲେ, ବିଶେଷ କରି ନିଆଳି ଅଞ୍ଚଳରେ ଯେଉଁ ଆପଣ ସେକ୍ସନରେ କେତୋଟି ଖୁଣ୍ଟ ଭାଙ୍ଗିଛି ଏବଂ କେମିତି କାମ ଚାଲିଛି?
ଆମର ନିଆଳି ସେକ୍ସନର ହାରାହାରି, ନିଆଳି ସବ୍ ଡିଭିଜନ ଯେଉଁ ହେଉଛି, ହାରାହାରି 150 ପୋଲ୍ 33ର ଭାଙ୍ଗିଛି, ମାନେ ପୋଲ୍ ବେଣ୍ଡ ହେଇଯାଇଛି। ଆଉ ତା ସହିତ 11 1500 ପାଖାପାଖି ପୋଲ୍ ଭାଙ୍ଗିଛି 11 କେଭିର, ଏଲ୍ଟିର 2500 ପାଖାପାଖି ପୋଲ୍ ଭାଙ୍ଗିଛି। ସେ ତ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ଏବେ ଆମେ ଚାରୋଟି ଗ୍ରୁପ୍ କରିକି କାମ ଆମ ନିଆଳି ସେକ୍ସନ ପାଇଁ କାମ କିଛି କରୁଛୁ। ଆଉ ଡିମିରିରେ ବି ସେମିତି କିଛି କାମ କରି ଚାଲୁଅଛି। ସେଠି ତିନୋଟି ଗ୍ରୁପ୍ ଚାଲି କାମ କରୁଛନ୍ତି। ଆମେ ଚାହୁଁଛୁ ଯେତେ ଜଲ୍ଦି ଲାଇନ୍ ଦେଇପାରିବୁ।
ଆପଣଙ୍କୁ କହିବେ କି ଯେ ନିଆଳିରେ ବିଶେଷ କରି ଆପଣ ସେକ୍ସନକୁ କେବେ ଲାଇନ୍ ଯାଇପାରିବ? ଆପଣ ଯେଉଁ ଧାରାରେ କାର୍ଯ୍ୟ କରୁଛନ୍ତି, ନିଆଳି ଯେତେବେଳେ ସେକ୍ସନକୁ ଲାଇନ୍ ଯିବ, ତାପରେ ଯିବ ଆପଣଙ୍କ ଯେଉଁ କହୁଥିଲେ ଯେମିତି 11 କେଭି, 11 କେଭିରେ LT line ଯିବ, କେମିତି ଗାଈ ମୋଟ କେତେ ଦିନ ଖଣ୍ଡେ ଲାଗିବ ଭାବୁଛନ୍ତି ଆପଣ?
ଆମେ ଚାହୁଁଛୁ ଯେତେ ଜଲ୍ଦି ହେଇପାରିବ। ଆଉ ତ ସେମିତି ସମୟ ତ କହିପାରିବୁନୁ। ଆମେ ଯଦି ଆଉ ଅଧିକ ପିଲା ଯଦି କାମ ନିୟୋଜିତ ହେବେ, ଜଲ୍ଦି ହେଇପାରିବ। ଯେତେ ଜଲ୍ଦି ଆମେ ସମ୍ଭବ ହେବ କରିପାରିବୁ।
ସେହିପରି ଆପଣ ଜାଣନ୍ତି ନିଆଳି ସେକ୍ସନ ଯାଇ ଆପଣ ନିଆଳି ସହଯୋଗୀ ଯିଏ ଅଛନ୍ତି ଅଡ଼ଶପୁର, ତାଙ୍କର କେତେ ଏମିତି କ୍ଷୟକ୍ଷତି ହେଇଛି ସେମିତି ଆପଣ ଶୁଣିବାକୁ ପାଇଛନ୍ତି?
ତାଙ୍କର ମୋରି ଭଳିଆ, ତାଙ୍କର ବି ମୋ ଠାରୁ ବୋଧେ ତାଙ୍କର ଅଧିକା କ୍ଷୟକ୍ଷତି ହେଇଛି। ସେ ତାଙ୍କର 33ରେ ସେଇ 150 ପାଖାପାଖି ପୋଲ୍ ଖରାପ ହେଇଛି। 11 ସେ ଜାଣିଥିବେ। ଆଉ ବହୁତ କ୍ଷତି ହେଇଛି, ନିଆଳି ଅଞ୍ଚଳରେ ବହୁତ କ୍ଷତି ହେଇଛି।
ଆପଣ ବିଶେଷ କରି ନିଆଳିରେ ଯେଉଁ ଭଳି ଭାବେ ଲାଇନ୍ ଦେଉଛନ୍ତି, ଆପଣ ବାଲିପାଟଣା ଅଞ୍ଚଳ କିଛି ଜାଗାକୁ ମଧ୍ୟ ଲାଇନ୍ ଦେଇଛନ୍ତି, ବାଲିପାଟଣାରେ କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର କିଛି ଖବର ଅଛି କି?
ବାଲିପାଟଣା ମିଶିକିରି ଅଛି। ସେଥିରେ ମୋର ବାଲିପାଟଣାର ମୋର ଦୁଇଟି ଜିପି ଅଛି। ଦୁଇଟି ଜିପିରେ ପ୍ରାୟ ପାଖାପାଖି ସେଇ ତାରି ସେଇ ଦେହରେ ରହୁଛି। ଆଉ।